ଏଇ ମୋବାଇଲ କାଇଁ ଭର୍ତ୍ତି କରୁଛ? ଏଇ ଆଗରେ ମୋବାଇଲ କାଇଁ?
ଏକାଦଶ ଅର୍ଦ୍ଧରାତ୍ରେ ପ୍ରେତ ଯାନ୍ତି ଯମାଳୟେ। ଜନ୍ମ ପରେ ମୃତ୍ୟୁ, ମୃତ୍ୟୁ ପରେ ଜନ୍ମ, ଏ ମିଛ ମାୟା ସଂସାରରେ କେହି ନୁହେଁ କାହାର। ଠିକ ଏକାଦଶର ଅର୍ଦ୍ଧରାତ୍ରେ ପୁଷ୍କରା ଦୋଷ ଛାଡ଼ିଲା ପରେ ପ୍ରେତ ଯାଏ ଯମ।
ଶମ୍ଭୁ।
ଏହା ହିଁ ସତ୍ୟ।
ଜୟ ଜଗନ୍ନାଥ।
ତ ଭାଇନା ରହିଯାନ୍ତି ଆଗରେ ଆଉ।
ଗଣୁ ନାଟ ଗଣୁ ଗଣୁ।
ଗଣେଶ ବୁଲିଗଲେ ଇଆଡ଼େ।
ପଛ ଯାଇକିରି ଆଉ ଟିକେ
ଦେଖିଥିଲେ ଟିକେ ଲେଟ୍ ବୁଲେଇ କେତେ କଲ।
ଚନ୍ଦନ କଣ ପିଆଇକି ନବ ନା କଣ? ପିଆଇକି କେତେ ନେଲି?
ହସି ତ ନା ମନ ଦୁଃଖ ହବ।
ଚାଲ।
ଏ ସେପଟକୁ ପଳେଇଲେଣି କଣ? ଗୋଟାଏ ଜାଗାରେ କରୁନ, 25 ଜାଗା ବୁଲି ବୁଲି।
ଗୋଟିଏ ନୂଆ ସିନେମା ଯାହାର ନାଁ ହେଉଛି ପୁଷ୍କରା। ପୁଷ୍କରାର ଗୋଟେ ବହୁତ ବଡ଼ ଖାସ୍ କଥା ହେଉଛି, ପୁଷ୍କରା ହେଉଛି ଏମିତି ଗୋଟେ ଚରିତ୍ର ଯାହା ପୁରୀର ମାଟି ପାଣି ପବନରେ ବଢ଼ିଛି। ଆଉ ପୁରୀର ଜଣେ ଅତି ପ୍ରସିଦ୍ଧ ଲେଖକ ଶଙ୍କର ତ୍ରିପାଠୀ ମହୋଦୟଙ୍କର ଗୋଟେ ଏମିତି ଉପନ୍ୟାସ, ଯେଉଁ ଉପନ୍ୟାସର ନାଁ ହେଉଛି ନାଦବିନ୍ଦୁ। ଆଉ ସେଇ ନାଦବିନ୍ଦୁର ଏମିତି ଗୋଟେ ପରମ୍ପରା ବିଷୟରେ ଲେଖା ଅଛି, ଉଲ୍ଲେଖ ଅଛି, ଯେଉଁ ପରମ୍ପରା ଆସ୍ତେ ଆସ୍ତେ ହଜି ହଜି ଯାଉଛି। ମରିଗଲା ପରେ ଯେତେବେଳେ ପୁଷ୍କର ଲାଗେ, ପୁଷ୍କର ଛଡ଼େଇବା ପାଇଁ ଗୋଟେ ପୁଷ୍କରାକୁ ଖୋଜା ପଡ଼େ, ଯାହାକୁ ପୁରୀରେ ଭୈରବ ବୋଲି ବି ଡାକନ୍ତି। ଅନେକ ଜାଗାରେ ତାର ଅନେକ ନାଁ ଅଛି। ଆଉ ତାର ଜୀବନକୁ ନେଇକି, ତାର କଥାକୁ ନେଇକି, ଆଉ ଅତି ସୁନ୍ଦର ଗୋଟେ କାହାଣୀକୁ ନେଇକି ପୁଷ୍କରା ସିନେମାର ପରିକଳ୍ପନା ଆଉ ତିଆରି। ଆଜି ଆମେ ତାର ଟ୍ରେଲର ରିଲିଜ୍ କରିଛୁ। ଯେହେତୁ ପୁରୀର ଆଖପାଖରେ ସୁଟିଂ ହେଇଥିଲା, ମହାପ୍ରଭୁଙ୍କର ଆଶୀର୍ବାଦ ଛଡ଼ା ଆମେ ଆମ ପାଖରେ ଆଉ କ'ଣ ତାଠୁ ଆଉ ଭଲ ବାଟ ରହିବ? ମହାପ୍ରଭୁଙ୍କ ଆଶୀର୍ବାଦ ନେଲୁ। ଆଉ ଆମର ସୌଭାଗ୍ୟ ଯେ ପୁରୀର ଅନେକ ଜାଗାରୁ ପୁରୀର ସାତ ସାହିର ମୁରବୀମାନେ ଆମ ପାଖରେ ଆସିକି ପହଞ୍ଚିଛନ୍ତି। ମହାପ୍ରଭୁଙ୍କର ଯିଏ ମୁଖ୍ୟ ସେବକ ପାଟଯୋଶୀ ମହାରାଜ, ଅନ୍ୟାନ୍ୟ ସେବାୟତମାନେ, ଜଗନ୍ନାଥ ଭକ୍ତମାନେ, ଆଉ ତା ସହିତ ଓଡ଼ିଆ ସିନେମାକୁ ଭଲ ପାଉଥିବା କିଛି ଯେଉଁମାନେ ଓଡ଼ିଆ ସିନେମାକୁ ତାଙ୍କର ଆଶା ଆଉ ଆକାଂକ୍ଷାରେ କେମିତି ଓଡ଼ିଆ ଫିଲ୍ମ ବିଶ୍ୱ ଦରବାରରେ ପରିଚିତ ହେବ, ସେମିତି କିଛି ଦର୍ଶକ ମଧ୍ୟ ଆମ ସାଙ୍ଗରେ ଆଜି ଯୋଡ଼ି ହେଇଥିଲେ। ଆଉ ସମସ୍ତେ ମିଶିକି ଆଜି ପୁଷ୍କରାର ଟ୍ରେଲରକୁ ଆମେ ରିଲିଜ୍ କରିଛୁ। ଆଶା କରିବି ଯେ ଯେତେବେଳେ ଗଣେଶ ପୂଜାରେ ସିନେମା ରିଲିଜ୍ ହେବ, ତାକୁ ବହୁତ ବଡ଼ ଗୋଟେ ମିଳିବ ସଫଳତା।